ବିଜେଡିର ମିଶ୍ରଣ ପର୍ବ। ମିଶିଲେ ରାଜେନ୍ଦ୍ର, ପଙ୍କଜ, ରବି, ବୀରେନ ଓ ରାମ। ଭୁବନେଶ୍ଵରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସୁନାବେଡା ମ୍ୟୁନସିପାଲଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, କୋଟପାଡର ପଙ୍କଜ ପାତ୍ର, ବୀରେନ ବିଷୋୟୀ, ରବି ନାଚିକା, ରାମ ବେନିଆ ଓ ଅନ୍ୟ ଦଳର ନେତା ଏବଂ କର୍ମୀମାନେ ଆଜି ରାଜ୍ୟ ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପ୍ରଭାରୀ ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ କୈଳାସ କୁଲେସିକା, ଜିଲ୍ଲା ଉପ ସଭାପତି ନାରାୟଣ ବିଷୋୟୀ, ସୂର୍ଯ୍ୟ ନାରାୟଣ ରଥ, ରଘୁରାମ ମାଛ ଓ ଅନ୍ୟ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ଉପସ୍ଥିତ ସମସ୍ତ ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାର ସବୁ ଜନସାଧାରଣଙ୍କୁ, ଏଠାରେ ବସିଥିବା ସମସ୍ତ ମଞ୍ଚରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି, ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର ଯେଉଁ ସୁଯୋଗ ମୋତେ ମିଳିଛି କୋରାପୁଟ ଜିଲ୍ଲାରେ କାମ କରିବା ପାଇଁ, ସୁନାବେଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବେ ମୁଁ ପୂର୍ଣ୍ଣ ସମର୍ଥନ ମୋ ଆଡ଼କୁ ନେଉଛି। ମୁଁ ସମସ୍ତଙ୍କ ମିଶିଛି ବର୍ତ୍ତମାନ ବିଜୁ ଜନତା ଦଳରେ। ଲୋକ ଯେ ପ୍ରକାର ମୋ ପ୍ରତି ଆଶା କରିଛନ୍ତି ଏଇ ସୁନାବେଡ଼ା ମ୍ୟୁନିସିପାଲିଟିରେ କାମ କରିବା ପାଇଁ, ମୁଁ ବି ସେ ପ୍ରକାର ଆଶା କରିଛି ଏଇ ବିଜୁ ଜନତା ଦଳ ଉପରେ। ମୁଁ ଆଶା ରଖୁଛି ସେ ସୁବିଧା ମୋତେ ଆମ ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ମିଳିବ, ମୋତେ ବି ମିଳିବ। ଆମେ ସମସ୍ତେ ଏକାଠି କାମ କରିବୁ ବୋଲି ଆଶା କରୁଛୁ।